ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ଚାଲିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ତେବେ ମୋଦି, ରାଜନାଥ ସିଂହ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ୩ ସେନାର ମୁଖ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ବଡ଼ ସୂଚନା, ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି। ୩ ସେନା ମୁଖ୍ୟ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବେଶ ଗୁରୁତ୍ୱ ବହନ କରୁଛି ଆଜିର ଏହି ବୈଠକ। ଯେତେବେଳେ ଇଏ ଘର ଘର ବୈଠକ କରାଯାଉଛି, ସମସ୍ତଙ୍କର ନଜର ରହିଛି ଆଗାମୀ ନିଷ୍ପତ୍ତି ଭାରତ ସରକାର କ'ଣ ନେବେ ତା ଉପରେ ସମସ୍ତଙ୍କର ନଜର, କାରଣ ଦେଶବାସୀ ମଧ୍ୟ ତାତିକି ଅଛନ୍ତି। ପହଲଗାଓଁ ଆକ୍ରମଣ ଘଟଣାକୁ ନେଇକି ସମସ୍ତେ ତୀବ୍ର ନିନ୍ଦା କରିବା ସହିତ କେତେ ଜଲ୍ଦି ପ୍ରଧାନମନ୍ତ୍ରୀ ମୋଦି ଏହାର ଦୃଢ଼ ପଦକ୍ଷେପ ନେବେ ବା କାର୍ଯ୍ୟାନୁଷ୍ଠାନ ନେବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଆଲୋଚନା କରିବା, ମୋ ବରିଷ୍ଠ ସହଯୋଗୀ ଅବିନାଶ ମହାପାତ୍ର ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି। ଅବିନାଶ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି, କ'ଣ ଆଲୋଚନା ହୋଇଥାଇପାରେ ଏବଂ ବଡ଼ କଥା ହେଉଛି କି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ସୂଚନା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇଛି, ଯେଉଁ ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ସିଡିଏସ୍ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଅଛନ୍ତି, ଅନିଲ ଚୌହ୍ବାନ ଅଛନ୍ତି ସିଡିଏସ୍, ୩ ସେନାର ପ୍ରମୁଖ ଅଛନ୍ତି। ମୁଁ ଆପଣଙ୍କୁ କହିଦେଉଛି ଏହାର ପୃଷ୍ଠଭୂମି କ'ଣ। ପୃଷ୍ଠଭୂମି ପ୍ରଧାନମନ୍ତ୍ରୀ ଜାଣିବା ପାଇଁ ଚାହିଁଥିଲେ ପାକିସ୍ତାନର ପହଲଗାଓଁ ଆକ୍ରମଣ ସହିତ ସମ୍ପର୍କ କ'ଣ। ଭାରତୀୟ ସେନା ପକ୍ଷରୁ, ଏନ୍ଏସ୍ଏ ପକ୍ଷରୁ, ଏନ୍ଆଇଏ ପକ୍ଷରୁ ଏଷ୍ଟାବ୍ଲିଶ କରାଯାଇଛି ଏବଂ ଆଜି ସକାଳେ ଯେଉଁ ସୂଚନା ଆସିଥିଲା ସେହି ଆଧାରରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ପ୍ରଦାନ କରାଯାଇଛି। ପାକିସ୍ତାନ ସେନାର ଜଣେ ପାରା କମାଣ୍ଡୋ ଏକ୍ସ ଅଫିସର କିଭଳି ଭାବରେ ଇଏ ପୁରା ଟେରୋରିଷ୍ଟ ଆଟାକ୍ର ମାଷ୍ଟର ମାଇଣ୍ଡ ଥିଲେ, ଆଉ ସମ୍ଭବତଃ ହାସିମ ମୁସା ଯିଏ ପାରା କମାଣ୍ଡୋ ଥିଲେ ଏସ୍ଏସ୍ଜିର, ଆଉ ଯାହାଙ୍କର ନେତୃତ୍ୱରେ ପହଲଗାଁରେ ସେଦିନ ଆକ୍ରମଣ କରାଯାଇଥିଲା, ସେ ସମ୍ପର୍କିତ 1500 ଓଜିପି ମେମ୍ବରମାନଙ୍କୁ କାଶ୍ମୀରରେ ଏନ୍ଆଇଏ ପକ୍ଷରୁ ଜେରା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 16 ଜଣଙ୍କୁ ମଧ୍ୟ ଏନ୍ଆଇଏ ଗିରଫ କରିଛି। ସେମାନଙ୍କ ସୂଚନା ଆଧାରରେ ହାସିମ ମୁସା ସମ୍ପର୍କରେ ବା ପାକିସ୍ତାନ ଆର୍ମିର ଯିଏ ପୂର୍ବତନ ଅଫିସର ଥିଲେ, ଯିଏ ବର୍ତ୍ତମାନ ଲସ୍କରେ ତୋଇବା ସହିତ କେବଳ ସାମିଲ ହୋଇନଥିଲେ, ବରଂ ଯେଉଁ ଟିଆର୍ଏଫ୍ ଫ୍ରଣ୍ଟ ଥିଲା, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ଯାହାର ନେତୃତ୍ୱ ନେଉଥିଲେ, ଆଉ ଭାରତରୁ ଓମାର ଯେଉଁ ଯାଇଥିଲା ତାକୁ ସେ ପୁରାପୁରି ଭାବରେ ସପୋର୍ଟ କରିଥିଲେ, ଏ ସମ୍ପର୍କିତ ବିଶୁଦ୍ଧ ଭାବରେ ତଥ୍ୟ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି ଏବଂ ପାକିସ୍ତାନର ଏଥିରେ ସମ୍ପୃକ୍ତି ସମ୍ପର୍କିତ ପ୍ରାମାଣିକ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଛି। ଆଉ ଗୋଟିଏ କଥା ମଧ୍ୟ ସୂଚନା ଦେବା ପାଇଁ ଚାହୁଁଛି, ଗତକାଲି ରାଜନାଥ ସିଂହ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ସେ ମଧ୍ୟ ବର୍ତ୍ତମାନ ସମୟରେ ଭାରତୀୟ ସେନାର ଗତିବିଧି, ଭାରତୀୟ ସେନାର ଆଗାମୀ ସମୟରେ ରଣନୀତି ଇଏ ସମ୍ପର୍କରେ ଆଲୋଚନା କରାଯାଇଛି। ଯେତେବେଳେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଭାରତ ନେବା ପାଇଁ ଯାଉଛି, ତା ପୂର୍ବରୁ ଏ ସବୁର ଅନୁଶୀଳନ ଯଥେଷ୍ଟ ଆବଶ୍ୟକତା ରହୁଛି। ଖାସ କରି ପହଲଗାଁଓ ପରେ ସମଗ୍ର ଦେଶରେ ଗୋଟେ ଜନ ଆକ୍ରୋଶ ଦେଖିବାକୁ ମିଳିଛି, ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ରହିଛି, ସମସ୍ତେ ପ୍ରତିଶୋଧ ଚାହୁଁଛନ୍ତି ଏବଂ ଏଭଳି ସ୍ଥିତିରେ ପାକିସ୍ତାନ 5 ଦିନ ହେଲାଣି ଲଗାତାର ଭାବରେ ସେମାନେ ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ବର୍ତ୍ତମାନ ଅନୁଷ୍ଠିତ ହେଉଛି, ଯେଉଁଥିରେ 3 ସେନା, ଜଳସେନା, ବାୟୁସେନା ଏବଂ ସ୍ଥଳସେନାର 3 ପ୍ରମୁଖ ଅଛନ୍ତି, ଏନ୍ଏସ୍ଏ ଅଛନ୍ତି, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯିଏ ଅଛନ୍ତି ଅଜିତ ଡୋଭାଲ, ତାଙ୍କ ସହିତ ହୋମ୍ ସେକ୍ରେଟାରୀ ମଧ୍ୟ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଇଏ ସମସ୍ତଙ୍କର ଇଏ ସବୁଠୁ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ସବୁଠୁ ହାଇଏଷ୍ଟ ଲେଭେଲ ମିଟିଂ କୁହାଯାଉଛି ଏବଂ ଆସନ୍ତାକାଲି ସକାଳ 11ଟା ବେଳେ Cabinet Committee on Security Affairs ଯେଉଁ ବୈଠକ ରହିଛି ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ 3 ସେନା ପକ୍ଷରୁ, ଏନ୍ଏସ୍ଏଙ୍କ ପକ୍ଷରୁ, ସିଡିଏସ୍ଙ୍କ ପକ୍ଷରୁ ବିସ୍ତୃତ ଭାବରେ ତଥ୍ୟ ପ୍ରଦାନ କରାଯାଉଛି ଯେ ପାକିସ୍ତାନର କିଭଳି ଭାବରେ ଏଥିରେ ହାତ ରହିଛି ଏବଂ
ଅର୍ଥାତ୍ ଅବିନାଶ, ଆମେ କହିପାରିବା ଏ ଦିନେ ଦୁଇ ଦିନ ଭିତରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର।
ଆଉ ଯାହା ଜମ୍ମୁ ଆଣ୍ଡ କାଶ୍ମୀରରେ ଘଟିଲା ତା ପଛରେ କେବଳ ପାକିସ୍ତାନ ନୁହେଁ, ବରଂ ପାକିସ୍ତାନ ସେନା, ଆଇଏସ୍ଆଇ ଏମାନଙ୍କର ମିଳିତ ଭାବରେ କିଭଳି ସହଯୋଗ ରହିଥିଲା ସେ ସମ୍ପର୍କରେ ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ପ୍ରଦାନ କରୁଛନ୍ତି। ଏବଂ ଏ ବୈଠକ ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ସବୁଠୁ ହାଇଏଷ୍ଟ ଲେଭେଲର ବୈଠକ। ଆସନ୍ତାକାଲି ଆପଣଙ୍କର Cabinet Committee on Security Affairs ବୈଠକ ଅଛି, ତା ପୂର୍ବରୁ ଏ ବୈଠକ ଆପଣ ଚିନ୍ତା କରନ୍ତୁ, ଆଜି 4ଟି ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଅପରେସନ ଭାରତ ଆରମ୍ଭ କରିଛି ବା ଭାରତୀୟ ସେନା ଆରମ୍ଭ କରିଛନ୍ତି। ଅଖନୁର ସେକ୍ଟର କୁହନ୍ତୁ, ବାରାମୁଲା ସେକ୍ଟର କୁହନ୍ତୁ, ପୁଞ୍ଚ କୁହନ୍ତୁ, ରଜୌରୀ କୁହନ୍ତୁ, ଏସବୁ ଅଞ୍ଚଳରେ। ତେଣୁ ସ୍ୱାଭାବିକ ଭାବରେ ଏକଥା କୁହାଯାଇପାରିବ ଯେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଅନୁଷ୍ଠିତ ହେଉଛି, କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି ବା ଲିମିଟେଡ୍ ଆପଣଙ୍କର ସିକ୍ୟୁରିଟିକୁ ନେଇ ନୁହେଁ, ବରଂ ଗୋଟେ ବଡ଼ ଆକାରରେ ଭାରତ କିଛି କରିବ, ଯାହା ପୂର୍ବରୁ ଗୋଟେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ଏତେ ବଡ଼ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ।
ନିହାତି ଅବିନାଶ, ଆମେ କହିପାରିବା କି ଦିନେ ଦୁଇ ଦିନ ଭିତରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର?
ଅବିନାଶ, ମତେ ଯଦି ଶୁଣି ପାରୁଛନ୍ତି, ଆମେ ଏ ବିଷୟରେ ମଧ୍ୟ ଆଉ ଟିକେ ଆଲୋଚନା କରିପାରିବା, କାରଣ ଯେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ କାଲି ସିସିଏସ୍ ବୈଠକ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ସୂଚନା ଦେବା ପାଇଁ ଚାହୁଁଛି।
ଆଜ୍ଞା।
ଅଜିତ ଡୋଭାଲ ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଡିଏସ୍ ଯିଏ ଅଛନ୍ତି ଅନିଲ ଚୌହାନ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ 3 ସେନାର ଯେଉଁମାନେ ପ୍ରମୁଖ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। National security adviser Ajit Doval, defence minister Rajnath Singh. This is the top defence establishment meeting chaired by Prime Minister. Pahalgam attack ପରିପ୍ରେକ୍ଷୀରେ ଏ କରାଯାଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛି ଯେ ଡିଫେନ୍ସ ଷ୍ଟାଫ୍ ଜେନେରାଲ ଯିଏ ଅନିଲ ଚୌହାନ, ସେ ମଧ୍ୟ ବିସ୍ତୃତ ଭାବରେ ବ୍ରିଫ୍ କରାଇଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କୁ ଯେ ବର୍ତ୍ତମାନ ଭାରତ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରତିରକ୍ଷା ବିଭାଗର ସବୁଠୁ ବଡ଼ ବୈଠକ ନିଅନ୍ତି, ଆପଣଙ୍କର ମନେ ଥିବ ଉରି ଆଟାକ୍ କଥା, ତା ପୂର୍ବରୁ ଆପଣଙ୍କର ମନେ ଥିବ ସେତେବେଳେ ଯାହା ଭାରତ ପକ୍ଷରୁ ଯେଉଁ ବଡ଼ ପଦକ୍ଷେପ, ସର୍ଜିକାଲ ଷ୍ଟ୍ରାଇକ୍ କୁହନ୍ତୁ କିମ୍ବା ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ଇଏ ସବୁ କଥା ଆପଣଙ୍କର ମନେ ଥିବ। ଏବଂ ସମ୍ଭବତଃ ଦେଶର ସର୍ବୋଚ୍ଚ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନିଅନ୍ତି। ତେଣୁ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା ସଚିବ ଉପସ୍ଥିତ ଅଛନ୍ତି, ଗୃହ ବିଭାଗର ସଚିବ ଉପସ୍ଥିତ ଅଛନ୍ତି, 3 ସେନାର ପ୍ରମୁଖ ଅଛନ୍ତି, ସିଡିଏସ୍ ଅଛନ୍ତି, ଏନ୍ଏସ୍ଏ ଅଛନ୍ତି, ଚିନ୍ତା କରନ୍ତୁ ଦେଶର କେତେ ବଡ଼ ବୈଠକ ବର୍ତ୍ତମାନ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନିଜେ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଯେଉଁଠି ରାଜନାଥ ସିଂହ ଅଛନ୍ତି, ଅଜିତ ଡୋଭାଲ ଅଛନ୍ତି, ଅନିଲ ଚୌହାନ ଅଛନ୍ତି, ଅନ୍ୟ 3 ସେନାର ଯେଉଁମାନେ ପ୍ରମୁଖ ଅଛନ୍ତି, ଭାରତୀୟ ବାୟୁସେନା, ଭାରତୀୟ ଜଳସେନା, ଭାରତୀୟ ନୌସେନାର ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ସମ୍ଭବତଃ କିଛି ଗୋଟେ ବଡ଼ ନିଷ୍ପତ୍ତି ଆଜି ରାତିରେ କିମ୍ବା ଆସନ୍ତାକାଲି ଜଣାପଡ଼ିଯାଇପାରେ, କାରଣ ଆସନ୍ତାକାଲି ମଧ୍ୟ 11ଟା ବେଳେ ଆପଣଙ୍କର କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଆଫେୟାର୍ସର ବୈଠକ ରହିଛି। ସେଠି ମଧ୍ୟ ବିସ୍ତୃତ ଭାବରେ ଅନ୍ୟ କ୍ୟାବିନେଟ୍ କଲିଗଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ତେଣୁ ସରକାର ଯାହା ବି କିଛି ନିଷ୍ପତ୍ତି ନେବେ, ଏଇ ଯେଉଁ ଅଧିକାରୀମାନେ ଅଛନ୍ତି ଏମାନଙ୍କ ସହିତ ମିଶି ନେବେ।
ନିହାତି ଅବିନାଶ, ଆସନ୍ତାକାଲି ସିସିଏସ୍ ବୈଠକ ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ, କଣ ଆଶା କରାଯାଇ ପାରୁଛି ଅବିନାଶ?
କାରଣ ଭାରତବର୍ଷ ବର୍ତ୍ତମାନ ରହୁଛି କେବଳ ଭାରତ ମାଟିରେ ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି ସେମାନଙ୍କ ବିରୋଧରେ ନୁହେଁ, ବରଂ ଭାରତ ସୀମାରେ ଏଲ୍ଓସିରେ ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି ସେମାନଙ୍କ ବିରୋଧରେ କେବଳ କଡ଼ା ପଦକ୍ଷେପ ନୁହେଁ, ବରଂ ଇଏ ପୁରାପୁରି ଭାବରେ କେମିତି ମାଟିରେ ମିଶିବ ସେଇଭଳି ପଦକ୍ଷେପ ନେବା ପାଇଁ ସବୁଆଡ଼ୁ ଚାପ ସୃଷ୍ଟି ହେଉଛି। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି।
ନିହାତି ଅବିନାଶ, ଯାହା ମୁଁ କିଛି ସମୟ ପୂର୍ବରୁ ମଧ୍ୟ ପଚାରୁଥିଲି, ଆସନ୍ତାକାଲି ସିସିଏସ୍ ବୈଠକ ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଯୋଉ ବୈଠକଟି ଚାଲିଛି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କଣ ନିଷ୍ପତ୍ତି ଆଗାମୀ ଦିନରେ ନିଆଯାଇପାରେ, ଏବଂ କୁହାଯାଉଛି କି ଦିନେ ଦୁଇ ଦିନ ଭିତରେ ହିଁ କିଛି ଗୋଟେ ବଡ଼ ଆକ୍ସନ ନେଇପାରନ୍ତି ଭାରତ ସରକାର।
ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଗୋଟିଏ ଦୁଇଟି ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି, ଯାହା ବର୍ତ୍ତମାନ ଆପଣଙ୍କର ଏକ୍ସ ବା ସୋସିଆଲ ମିଡ଼ିଆ ଟ୍ୱିଟରରେ ଆମେ ଦେଖୁଛୁ। ସେଥିରେ ଭାରତର ଯେଉଁମାନେ ପ୍ରତିରକ୍ଷା ବିଶେଷଜ୍ଞ ସେମାନେ ମଧ୍ୟ ଏ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଭାରତ ପ୍ରମାଣ ଚାହୁଁଥିଲା ଏବଂ ଭାରତକୁ ପ୍ରମାଣ ପାକିସ୍ତାନ ବିପକ୍ଷରେ ମିଳିଛି, ପାକିସ୍ତାନ ସେନା ବିରୋଧରେ ମିଳିଛି। ସବୁ ଇଣ୍ଟରନ୍ୟାସନାଲ ଫୋରମରେ ଭାରତ ତାର ପକ୍ଷ ଉଠାଇଛି। ଆପଣ ୟୁନାଇଟେଡ୍ ନେସନ୍ସ ବା ଜାତିସଂଘଠୁ ଆରମ୍ଭ କରି ଯାହା ଯାହା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଭାରତ ତାର ଦାବି ଉପସ୍ଥାପନ କରିଛି। ପାକିସ୍ତାନ ଉପରେ ଗୋଟେ ଇଣ୍ଟରନ୍ୟାସନାଲ ପ୍ରେସର ମଧ୍ୟ ବିଲ୍ଡଅପ୍ କରିବା ପାଇଁ ଚେଷ୍ଟା କରିଛି ଭାରତ ଏବଂ ନୂଆଦିଲ୍ଲୀ କୌଣସି ପ୍ରକାରର ମୁହୂର୍ତ୍ତକୁ ଛାଡ଼ିବା ପାଇଁ ଚାହୁଁନି। ଗତ 7 ଦିନ ହେଲାଣି ପ୍ରତ୍ୟେକଟି କ୍ଷେତ୍ରରେ ଏନ୍ଆଇଏଠୁ ଆରମ୍ଭ କରି ଆପଣଙ୍କର ଭାରତୀୟ ଆର୍ମି ସେମାନେ ସମସ୍ତେ ଅପେକ୍ଷା କରିଥିଲେ ଗୋଟିଏ କଥାକୁ ଯେ ଏଭଳି ଭାବରେ ସେମାନେ ରୁଟ୍ ଖୋଜୁଥିଲେ। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ଆପଣ ଦେଖନ୍ତୁ ତାଙ୍କର ଯିଏ ପ୍ରମୁଖ ଭାବରେ ସଚିବମାନେ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ପାକିସ୍ତାନର ଯେଉଁମାନେ ଇଣ୍ଡିଆର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ବିଶେଷ କରି ସେମାନଙ୍କର ମଧ୍ୟ ଆଜି ଦିନରେ ପ୍ରତିକ୍ରିୟା ନିଆଯାଇଥିଲା। ପ୍ରଥମେ ଗୃହ ମନ୍ତ୍ରାଳୟର ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଗୃହ ମନ୍ତ୍ରାଳୟ ବୈଠକ ପରେ ପରେ ସିଧାସଳଖ ରାଜନାଥ ସିଂହ ଯାଇଥିଲେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ, ଯେଉଁଠି ଏ 15-20 ମିନିଟ୍ ତଳେ ବୈଠକ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଅଛନ୍ତି, ସିଡିଏସ୍ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଅଛନ୍ତି, 3 ସେନାର ପ୍ରମୁଖ ଅଛନ୍ତି। ଏବଂ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେହେତୁ ବୈଠକ ବସୁଛି, କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏବଂ ପିଏମ୍ ଇଏ ଗୋଟେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ସବୁଠୁ ବଡ଼ ବୈଠକକୁ ଯେତେବେଳେ ସମ୍ବୋଧିତ କରୁଛନ୍ତି, ସେ ଇନପୁଟ୍ସ ମଧ୍ୟ ନେଉଛନ୍ତି କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଆମେ ପଦକ୍ଷେପ ଗ୍ରହଣ କରିଛନ୍ତି, ପହଲଗାଓଁ ଆଟାକ୍ ପରିପ୍ରେକ୍ଷୀରେ କ'ଣ କ'ଣ ଇନପୁଟ୍ସ ଭାରତୀୟ ସେନାକୁ ମିଳିଛି ବା ଏନ୍ଆଇଏ ଯେଉଁଦିନଠୁ ଇନଭେଷ୍ଟିଗେସନ୍ କଲାଣି କ'ଣ କ'ଣ ତଥ୍ୟ ସେମାନେ ପାଇଛନ୍ତି। ଓଜିଡବ୍ଲ୍ୟୁ ୱାର୍କର୍ସ ମୁଁ ଯେମିତି ଆପଣଙ୍କୁ କହୁଥିଲି 1500 ୱାର୍କରଙ୍କୁ ଗତ 3 ଦିନ ମଧ୍ୟରେ ଜେରା କରାଯାଇଛି, ସେମାନଙ୍କ ମଧ୍ୟରୁ 16 ଜଣଙ୍କୁ ଗିରଫ କରାଗଲାଣି। ତା ସହିତ ଏମାନଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ମିଳିଲା ଯେ ହାସିମ ମୁସା ଜଣେ ପାକିସ୍ତାନୀ ନାଗରିକ, ପାକିସ୍ତାନୀ ସେନାର ପୂର୍ବତନ ଅଧିକାରୀ ଏବଂ ଯିଏ ପାରା କମାଣ୍ଡୋ ଟ୍ରେନିଂ ନେଇଛନ୍ତି ଏବଂ ପାରା କମାଣ୍ଡୋ ଅଫିସର ଭାବରେ ପୂର୍ବରୁ ମଧ୍ୟ ପାକିସ୍ତାନ ଆର୍ମିରେ କାମ କରୁଥିଲେ। ସେ ହିଁ ଯେତେବେଳେ ଏଠିକି ଆସିଛନ୍ତି ଆଉ ତାଙ୍କୁ ଲସ୍କର।
ନିହାତି ଅନେକ ତଥ୍ୟ ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖୁଛେ କେନ୍ଦ୍ର ସରକାରଙ୍କୁ ମଧ୍ୟ ମିଳୁଛି ଏବଂ ଏନ୍ଆଇଏ ଟିମ୍ ବର୍ତ୍ତମାନ ଯେଉଁ ଖୋଳତାଡ଼ କରୁଛନ୍ତି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେମାନଙ୍କୁ ମିଳୁଛି। କିନ୍ତୁ ଅବିନାଶ, ଆପଣ ଦେଖିବେ ପୂର୍ବରୁ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଯେତେ ଗୁଡ଼ିଏ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି ସେ ସବୁ ସିକ୍ରେଟଲି କରାଯାଇଛି। ଆଉ ଆଜିର ଯେତେବେଳେ ଇଏ ବୈଠକ ବସିଛି, କୁହାଯାଉଛି ଯଦିଓ କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି କେନ୍ଦ୍ର ସରକାର, କିନ୍ତୁ ଇଏ ସବୁଥିରେ ମଧ୍ୟ ରହିପାରେ ପ୍ରାଇଭେସି ବା କିଛି ଗୋଟେ ସିକ୍ରେଟଲି ଗୋଟେ ବଡ଼ ପ୍ଲାନ୍ ବର୍ତ୍ତମାନ କରୁଛନ୍ତି ଭାରତ ସରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, high level security meet underway at Prime Minister Narendra Modi's residence with Union Defence Minister Rajnath Singh, NSA Ajit Doval, CDS Anil Chauhan and armed forces chiefs in the attendance. ଏ ସମ୍ପର୍କରେ ବିଶୁଦ୍ଧ ଭାବରେ ଏ ଯେଉଁ କ୍ରୁସିଆଲ ସିକ୍ୟୁରିଟି ମିଟ୍ ଯାହାକୁ କୁହାଯାଉଛି ଯେ 7 ଲୋକ କଲ୍ୟାଣ ମାର୍ଗ, 7 ଲୋକ କଲ୍ୟାଣ ମାର୍ଗ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାସଭବନ ରହିଛି ସେଇଠି ଅନୁଷ୍ଠିତ ହେଉଛି ଏବଂ ଏକ୍ସଟର୍ନାଲ ମିନିଷ୍ଟର ଆଫେୟାର୍ସ ଜୟଶଙ୍କର ବର୍ତ୍ତମାନ ଯୋଗ ଦେଲେ। ୟା ଗୋଟେ ବଡ଼ ସୂଚନା ଆସୁଛି। ଡିଫେନ୍ସ ମିନିଷ୍ଟର, ସିଡିଏସ୍, ଏନ୍ଏସ୍ଏ ଏବଂ ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ। ଏବେ ଆଉ ଗୋଟେ ସୂଚନା, ଆପଣ ତାକୁ ବ୍ରେକିଂରେ ମଧ୍ୟ ନେଇପାରିବେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ଆପଣଙ୍କର ଏକ୍ସଟର୍ନାଲ ମିନିଷ୍ଟର ଆଫେୟାର୍ସ ବା କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସାମିଲ ହୋଇଛନ୍ତି ଏବଂ ଜୟଶଙ୍କରଙ୍କ ସହିତ ଏମାନେ ସମସ୍ତେ, ଆପଣ ଦେଖନ୍ତୁ, ଚାରି ପାଞ୍ଚଟି ଡେଭଲପମେଣ୍ଟ ବର୍ତ୍ତମାନ ସମୟରେ ହେଇଛି। ପ୍ରଧାନମନ୍ତ୍ରୀଙ୍କୁ ଆପ୍ରାଇଜ୍ କରୁଛନ୍ତି ଏମାନେ ସମସ୍ତେ। ସୂଚନା ସମ୍ପର୍କରେ ପ୍ରଦାନ କରାଯାଉଛି। କ'ଣ ପ୍ରଧାନମନ୍ତ୍ରୀଙ୍କୁ ଏମାନେ ଭାରତୀୟର ବର୍ତ୍ତମାନ ସମୟରେ ପଦକ୍ଷେପ ସମ୍ପର୍କରେ ଅବଗତ କରାଯାଉଛି। ତିନୋଟି କଥା। ଗୋଟିଏ ହେଲା ପୁରା ଅପୋଜିସନ୍ ଏକାଠି ଅଛନ୍ତି, ସମସ୍ତେ ସରକାରଙ୍କୁ ସପୋର୍ଟ କରୁଛନ୍ତି, ସରକାର କିଛି ବି ପଦକ୍ଷେପ ନେବେ ତାକୁ ସେମାନେ ସପୋର୍ଟ କରିବେ। ଦ୍ୱିତୀୟ କଥା ହେଲା ଜମ୍ମୁ ଆଣ୍ଡ କାଶ୍ମୀର ଆସେମ୍ବଲିରେ ଗତକାଲି ଗୋଟେ ରିଜଲ୍ୟୁସନ୍ ପାସ୍ କରାଯାଇଛି, ତାକୁ ନିନ୍ଦା ପ୍ରସ୍ତାବ କରାଯାଇଛି। ଅନ୍ୟପଟେ ଏନ୍ଆଇଏ ଟିମ୍ ଅନେକ ଗୁଡ଼ିଏ ଭିଡ଼ିଓ ତଥ୍ୟ ଏମାନେ ସଂଗ୍ରହ କରିଛନ୍ତି। ଏ ଭିତରେ କିଛି ଯେଉଁମାନେ ଟେରୋରିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେଣୁ ମୋଟ ଉପରେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ବା 7 ଲୋକ କଲ୍ୟାଣ ମାର୍ଗ ବୈଠକରେ ଅନୁଷ୍ଠିତ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହାକୁ ବର୍ତ୍ତମାନ ସମୟରେ ଦେଖିବା ଅତ୍ୟନ୍ତ ଜରୁରୀ।
ନିହାତି ଅବିନାଶ, ଇଏ ପହଲଗାଓଁ ଆକ୍ରମଣ ଘଟଣା ପରେ ପୁରା ଦେଶବାସୀ ମଧ୍ୟ ତାତିକି ଅଛନ୍ତି। ଆଗାମୀ ଷ୍ଟେପ୍ ଭାରତ ସରକାରଙ୍କର କ'ଣ ରହୁଛି, ପ୍ରତିଦିନ ସେମାନେ ମଧ୍ୟ ନ୍ୟୁଜ୍ ଦେଖୁଥିବେ ଏବଂ ସମସ୍ତଙ୍କ ମନରେ ଇଏ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ କି ମୋଦି କେବେ ପଦକ୍ଷେପ ନେବେ ଏବଂ ଯେଉଁ ଆତଙ୍କୀ ହମଲା ହେଲା ସେମାନଙ୍କୁ ଦୃଢ଼ ଜବାବ କେବେ ଦିଆଯିବ। ପ୍ରତିଦିନ ନ୍ୟୁଜ୍ରେ ସେମାନେ ଇଏ ଗୋଟିଏ ଖବର ଉପରେ ହିଁ ନଜର ରଖୁଛନ୍ତି।
ଦେଖନ୍ତୁ, ଦୃଢ଼ ଜବାବ ଦେବା ପାଇଁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଥାଏ ଏବଂ ଆର୍ମିର ଯେତେ ସବୁ ଡିସିସନ୍ ଟପ୍ ଲେବୁଲରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରକ୍ଷାମନ୍ତ୍ରୀ ହୁଅନ୍ତୁ, ସେଇ ଲେବୁଲରେ ହିଁ ନିଆଯାଏ। ଆପଣ ଜାଣିଛନ୍ତି, ପୂର୍ବରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଉ, ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ସବୁ ସମୟରେ ନିଜେ ପ୍ରଧାନମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀ, ତାଙ୍କ ସହିତ ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର ଏବଂ ଏମାନେ ହେଉଛନ୍ତି top bureaucrats of the country ଏବଂ ଟପ୍ ବ୍ୟୁରୋକ୍ରାଟଙ୍କ ସହିତ ଆଲୋଚନା କରିବା ପରେ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂରେ ଭାରତ ଯିବା ପାଇଁ ଚାହୁଁଛି। ଭାରତ ଏଭଳି ଭାବରେ ଆଟାକ୍ କରିବା ପାଇଁ ଚାହୁଁନି ପାକିସ୍ତାନ ଉପରେ, ଯାହାର ପରିଣାମ ଏକ ଭୟାନକ ସ୍ଥିତି ସୃଷ୍ଟି ହୋଇପାରେ। ପାକିସ୍ତାନ ଉପରେ ଆଟାକ୍ କରିବାକୁ ବା କୌଣସି କିଛି ରଣକୌଶଳ ଯଦି ଭାରତ ପ୍ରସ୍ତୁତ କରୁଛି, ତାର ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂର ଆବଶ୍ୟକତା ରହୁଛି, ଯାହା ଭାରତ ଏଥର ହାତଛଡ଼ା କରିବାକୁ ଚାହୁଁନାହିଁ। ସମ୍ଭବତଃ ସେଇଥିପାଇଁ ବିଳମ୍ବିତ ହେଉଛି।